ପିସିଏସ୍ ଅଫିସରଙ୍କ ଅଜବ ସର୍ତ୍ତ। କହିଲେ, ମୋତେ ଭାଇରାଲ କର, ମୁଁ ତୁମକୁ ଡାକିବି। ଅଫିସର କମ୍, ମଡେଲ ବେଶୀ। ଲୋକଙ୍କ ସେବା ପାଇଁ ସିଟ୍ରେ ବସିଥିବା ଏ ଲେଡି ଅଫିସର ସୁନ୍ଦରୀପଣରେ କମ୍ ନୁହଁ। ରବିବାର ହେବା ମାତ୍ରେ ଫେସବୁକ୍ରେ ଛାଇଯାଆନ୍ତି, ଲାଇଭ୍ରେ ଆସନ୍ତି ଆଉ ୟଙ୍ଗଷ୍ଟରକୁ କହନ୍ତି, ମୋତେ ଭାଇରାଲ କର, ମୁଁ ତୁମକୁ ଡାକିବି। ଉତ୍ତରପ୍ରଦେଶର ପିଏସିଏସ୍ ଅଫିସର ସ୍ୱାତି ଗୁପ୍ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଖୁବ୍ ଚର୍ଚ୍ଚାରେ। ସରକାରୀ ନିୟମ ପଛରେ ପଡୁ, ହେଲେ ନିଜକୁ ଭାଇରାଲ ନିଶା ଏବେ ମ୍ୟାଡାମକୁ ପାଗଳ କରିଦେଇଛି। କହୁଛନ୍ତି, ମୋତେ ଭେଟିବାକୁ ହେଲେ ମୋ ଫଟୋ ସେୟାର କରିଚାଲ, ଟପ୍ ଫ୍ୟାନ୍ ହୁଅ, ମୁଁ ନିଜେ ତୁମକୁ ଡାକିବି। ସୋସିଆଲ ମିଡିଆରେ ଭାଇରାଲ ହେବା ନିଶାରେ ଏବେ ସବୁ ନୀତି ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ସରକାରୀ ମ୍ୟାଡାମ। ଚାର ଚୁସ୍କି ନେଉ ନେଉ କରିଥିବା ଫେସବୁକ୍ ଲାଇଭ୍ରେ ନିଜ ଫ୍ୟାନ୍କୁ କିଛି ଏଭଳି କହିଛନ୍ତି ପିସିଏସ୍ ଅଫିସର ସ୍ୱାତି ଗୁପ୍ତା। ତାଙ୍କର ଏକ ଫେସବୁକ୍ ଲାଇଭ୍ ଏବେ ବିଜୁଳି ବେଗରେ ଭାଇରାଲ ହେଉଛି। ଚା ପିଉଥିବା ସମୟରେ ମ୍ୟାଡାମ ଜଣକ ତାଙ୍କୁ କିପରି ଭେଟି ହେବ ତାହା ବଖାଣିଛନ୍ତି। କହିଛନ୍ତି, ତାଙ୍କୁ ଭେଟିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ତାଙ୍କ ଫେସବୁକ୍ ପୃଷ୍ଠାରେ ଟପ୍ ଫ୍ୟାନ୍ ହେବାକୁ ପଡ଼ିବ ଏବଂ 30 ଦିନ ଧରି ପ୍ରତିଦିନ ତାଙ୍କ ପୋଷ୍ଟ ସେୟାର କରିବାକୁ ପଡ଼ିବ। ସେପ୍ଟେମ୍ବର 21 ତାରିଖ ସକାଳେ ପିସିଏସ୍ ଅଧିକାରୀ ସ୍ୱାତି ଗୁପ୍ତା ଲକ୍ଷ୍ନୌରେ ଫେସବୁକ୍ରେ ଲାଇଭ୍ ଆସିଥିଲେ। ଲାଇଭ୍ ଚାଟ୍ ସମୟରେ ଲୋକମାନେ ତାଙ୍କୁ ପଚାରିଥିଲେ ଯେ ସେମାନେ ତାଙ୍କୁ କିପରି ଭେଟିପାରିବେ। ଅଧିକାରୀ ଜଣକ ଉତ୍ତର ଦେଲେ, ମୋତେ ଭେଟିବାକୁ ଅନେକ ଲୋକ ଆସନ୍ତି, ମୁଁ ଫେସବୁକ୍ରେ ମଧ୍ୟ ପୋଷ୍ଟ କରେ, ହେଲେ ମୋ ଫ୍ୟାନ୍ ହେବାକୁ ପଡ଼ିବ। ମୋର ପୋଷ୍ଟଗୁଡ଼ିକୁ 30 ଦିନ ପାଇଁ ଲଗାତାର ସେୟାର କଲେ ମୁଁ ସେମାନଙ୍କୁ ନିଜେ ଡାକିବି। ଯେଉଁମାନେ ମୋତେ ଭେଟିବାକୁ ଆସିବେ, ମୁଁ ସେମାନଙ୍କ ବିଷୟରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି। ସ୍ୱାତିଙ୍କ ଏଭଳି ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ତିରସ୍କାର କରିଛନ୍ତି ଅନେକ। କହିଛନ୍ତି, ସରକାରୀ ଚାକିରି ନୀତି ବିରୁଦ୍ଧରେ ଯାଇ ଏପରି ଭିଡିଓ କରିବା ଆଦୌ ଠିକ୍ ନୁହେଁ। ତେବେ ସ୍ୱାତି ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ତାଙ୍କ ଇନଷ୍ଟାଗ୍ରାମରେ 2.5 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ 2017 ବ୍ୟାଚ୍ ପିସିଏସ୍ ଅଧିକାରୀ ଏବଂ ବର୍ତ୍ତମାନ ପଞ୍ଚାୟତିରାଜ ବିଭାଗରେ ଅଛନ୍ତି। ହେଲେ ତାଙ୍କର ଭାଇରାଲ ହେବା ନିଶା ତାଙ୍କୁ ଚର୍ଚ୍ଚାକୁ ଆଣିଛି। Bureau report, Kanak News Digital.